ରଣପୁର ଗ୍ରାମ୍ୟ ଜଙ୍ଗଲରେ ନିଆଁ। ଆଜି ଅପରାହ୍ନରେ ରଣପୁର ଗ୍ରାମ୍ୟ ଜଙ୍ଗଲରେ ଅଗ୍ନିକାଣ୍ଡ ଘଟିଛି। ଫଳରେ ଉକ୍ତ ଜଙ୍ଗଲରେ ଥିବା ବିଭିନ୍ନ କିସମର ପାଖାପାଖି 500 ଗଛ ଜଳିଯାଇଛି। କ୍ଷୟକ୍ଷତି ଘଟିଥିବା ଗଛ ଭିତରେ ରହିଛି ଚାକୁଣ୍ଡା, ଖେରଞ୍ଚ, ଆକାଶିଆ, ଅର୍ଜୁନ ଏବଂ ଶିଶୁ ଆଦି ଅନେକ ପ୍ରକାରର ଗଛ। ଜଙ୍ଗଲକୁ ଯାତାୟାତ ପାଇଁ ରାସ୍ତା ନଥିବା କାରଣରୁ ଅଗ୍ନିଶମ ସେବା କେନ୍ଦ୍ର ଗାଡ଼ି ପାଣି ନେଇ ପହଞ୍ଚି ପାରେନାହିଁ। ତେଣୁ ଲୋକମାନେ ନିଆଁ ଲିଭାଇବା ପାଇଁ ଅଗ୍ନିଶମ ସେବା କେନ୍ଦ୍ରକୁ ଯୋଗାଯୋଗ କରନ୍ତି ନାହିଁ। କାଜିପୁର ଏବଂ ରଣପୁର ଗ୍ରାମର କିଛି ସମାଜସେବୀ ଢେଙ୍କାବାଡ଼ିରେ ଜଳୁଥିବା ସବୁ ଗଛକୁ ବାଡ଼ାଇ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ। ସେତେବେଳକୁ ଜଙ୍ଗଲର କିଛି ଅଂଶକୁ ନିଆଁ ବ୍ୟାପି ବହୁ ଗଛ ଜଳିଯାଇଥିଲା। ବିଗତ ବର୍ଷମାନଙ୍କ ମଧ୍ୟରେ ଅନେକ ଥର ଜଙ୍ଗଲରେ ନିଆଁ ଲାଗିଯାଇଛି। ହେଲେ ରାସ୍ତା ନଥିବାରୁ ଅଗ୍ନିଶମ ସେବା ଗାଡ଼ି ପହଞ୍ଚି ପାରୁନଥିବାରୁ ଜଙ୍ଗଲକୁ ନିଆଁର ବିପଦ ଲାଗି ରହିଛି। ସମସ୍ୟାର ସମାଧାନ ଦୃଷ୍ଟିରୁ କର୍ତ୍ତୃପକ୍ଷ ରାସ୍ତା ନିର୍ମାଣ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହେଉଛି।